ଏକ ମାସ ପୂର୍ବରୁ ମୁଁ ଏକ ଭିଡ଼ିଓଟେ ବନେଇଥିଲି, ଯାହାର ଟାଇଟଲ୍ ଥିଲା ଫ୍ୟୁଚର ଅଫ୍ ଓଡ଼ିଆ ଫିଲ୍ମ। ଆଉ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, କହିନଥିଲା, ପବ୍ଲିକର ଓପିନିଅନ୍ ନେଇଥିଲି ଯେ ଆପଣଙ୍କୁ ଓଡ଼ିଆ ଫିଲ୍ମ ଦେଖିବା ପସନ୍ଦ ଲାଗେ କି ନାହିଁ। ଆଉ ସମସ୍ତଙ୍କର ଗୋଟିଏ ଉତ୍ତର ଥିଲା।
କପି କରୁଛନ୍ତି।
ଆଜିକାଲି ବି ଓଡ଼ିଆ ଫିଲ୍ମ ତ ଭଲ ଲାଗେନି।
ତ ସ୍କ୍ରିପ୍ଟ ଲେଖା ଭଲ।
କ'ଣ ଦମନ ମୁଭିର ଟ୍ରେଲର ରିଲିଜ୍ ହେଲା ପରେ ସେସବୁ ସିଚୁଏସନ୍ ଚେଞ୍ଜ ହେଇଗଲା? ଦମନ ମୁଭି ରିଲିଜ୍ ହେଲା ପରେ କ'ଣ ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକ ଯିବେ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ଡିସ୍କସ୍ କରିବି। ତ ତାହାପରେ ମୋର ଓପିନିଅନ୍ ହେଉଛି କି କିଛିଟା ଚେଞ୍ଜ ହେବ, କିନ୍ତୁ ପରମାନେଣ୍ଟଲି ବିଲକୁଲ ହିଁ ଚେଞ୍ଜ ହେବ ଯେ ଅଡ଼ିଏନ୍ସ ଚାହିଁନାହାନ୍ତି। ଯଦି ଆପଣ ଏହାର ବଲିଉଡ଼ର ଏକ୍ଜାମ୍ପଲ୍ ନେଇକି ଦେଖିବେ, ବଲିଉଡ଼ରେ କ'ଣ ଭଲ ଫିଲ୍ମ ଆସୁନି? ବଲିଉଡ଼ ବି ଭଲ ଫିଲ୍ମ ଆସୁଛି, ତାକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। କିନ୍ତୁ ଆପ୍ରିସିଏଟ୍ କଲେ ମଧ୍ୟ ଯେତେ ସବୁ ଘଟିଆ କପି ପେଷ୍ଟ ଫିଲ୍ମ ଆସୁଛି, ସେଇଟା ହିଁ ଦେଖିବାକୁ ଲୋକ ପଳାଉଛନ୍ତି। ସେହିପରି ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ସେହି ସିଚୁଏସନ୍ ହେଇପାରେ। ଏହା କେବଳ ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ କି ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି। ସେମାନେ ଯଦି ଚାହିଁବେ ଚେଞ୍ଜ ହେବାକୁ, ତେବେ ଚେଞ୍ଜ ହେବ, କାରଣ ଅଡ଼ିଏନ୍ସ ମାନେ ହିଁ ତାଙ୍କ ଭିଉଅର। ଯଦି ଅଡ଼ିଏନ୍ସ ମାନେ ଦେଖିବାକୁ ଯିବେ, ତେବେ ହିଁ ତାଙ୍କର ପଇସା ଆସିବ। ଦମନ ମୁଭିଟି ଯେଉଁଠି ବହୁତ କମ୍ ବଜେଟ୍ରେ ତିଆରି ହେଇଛି ଆଉ ବହୁତ ଭଲ ଦେଖାଯାଉଛି, ଟ୍ରେଲରଟା ଦେଖି ତ ଭଲ ଲାଗୁଛି, ମୁଭିଟା ଆସିଲେ ମଧ୍ୟ ଭଲ ହେଇବ ମୋତେ ଆଶା ଅଛି। ଆଉ ସେହିପରି ଯଦି ତାକୁ ଟେମ୍ପଲେଟ୍ ନେଇକରି ଆମକୁ ଆଗକୁ ବଢ଼ିବା, ତାହେଲେ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ ଆଉ ଲୋକମାନେ ନିଶ୍ଚୟ ତାକୁ ପସନ୍ଦ କରିବେ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ। କିନ୍ତୁ ଯଦି ଏହାପରେ ପୁଣି ସେ କପି ଫିଲ୍ମ ସେ ପେଷ୍ଟ କରନ୍ତି, ତାହେଲେ ଦର୍ଶକମାନେ ଯେତିକି ବି ଆଶା ଅଛି ଏବେ, କାରଣ ବହୁତ ଆଶା ହେଇଛି, ଦମନ ମୁଭିକୁ ଚାରିଆଡ଼େ ପ୍ରଶଂସା ମିଳିଛି, ଅନୁଭବ ମହାନ୍ତି ବି ନିଜେ ପ୍ରଶଂସା କରିଛନ୍ତି ଆଉ ବହୁତ ଆକ୍ଟର ଆକ୍ଟ୍ରେସ୍ ତାଙ୍କ ଷ୍ଟୋରିରେ ପୋଷ୍ଟ କରିଛନ୍ତି ଆଉ ବହୁତ ପ୍ରଶଂସା ଅଛି। ସେହିପରି ଯଦି ଆଗକୁ ଆହୁରି ଭଲ ମୁଭି ଆସେ, ତେବେ ନିଶ୍ଚୟ ପ୍ରଶଂସାର ପାତ୍ର ହେବ ଆଉ ଲୋକମାନେ ନିଶ୍ଚୟ ଦେଖିବାକୁ ଯିବେ। ସେଟା ଅଡ଼ିଏନ୍ସଙ୍କ ଉପରେ ଟୋଟାଲି ମୁଁ ଛାଡ଼ି ଦେଉଛି। ଆପଣଙ୍କ ଓପିନିଅନ୍ ଅଛି, କମେଣ୍ଟରେ ଲେଖନ୍ତୁ। ଯଦି ଅଡ଼ିଏନ୍ସ ମାନେ ଆପଣଙ୍କ ଡିମାଣ୍ଡକୁ ପହଞ୍ଚାଇବା ଚାହୁଁଛନ୍ତି ବିଭିନ୍ନ ପ୍ରକାର ଡାଇରେକ୍ଟର, ପ୍ରଡ୍ୟୁସର ମାନଙ୍କୁ, ତ ଏ ଭିଡ଼ିଓଟା ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ତାଙ୍କୁ ପଠାନ୍ତୁ, ଟ୍ୟାଗ୍ କରନ୍ତୁ, ଯାହା କରିବା କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାୱାର ତାଙ୍କ ଆଗକୁ ଦେଖାଯାଉ ଆଉ ସେମାନେ ବି ଜାଣନ୍ତୁ କି ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି। ସେମାନେ ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି, ସେହି ପ୍ରକାର ସେ ମୁଭି ବନେଇବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆଗକୁ ମୁଁ ଆହୁରି ବହୁତ ଓପିନିଅନ୍ ବେସ୍ ଭିଡ଼ିଓ ବନେଇବି। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ସିରିଜ୍ର ରିଭ୍ୟୁ ଆସିଯାଉଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଏଇଠି ଇନଷ୍ଟାଗ୍ରାମ ଆଇଡି ଏଇଠି ଫଲୋ କରିଦିଅନ୍ତୁ। ଆପଣ ଯଦି ମୋର ସେ ଓପିନିଅନ୍ ବେସ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତ ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଦମନ ଉପରେ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବି ଭଲ video. Bye bye, thanks for watching.